विमलमति साहसशील हृदय में भर दे, जीवन त्याग तपोमय कर दे, संयम शैत्य स्नेह का वर दे, स्वाभिमान भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे। लव कुश ध्रुव प्रह्लाद बने हम, मानवता का त्रास हरे हम, सीता सावित्री दुर्गा माँ, फिर घर घर भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶମାନଙ୍କରେ 5000ରୁ 5999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5999 ଅଟେ। 5999ର ପରବର୍ତ୍ତୀ ସଂଖ୍ୟା ହେଉଛି 6000, ଯେଉଁଠାରେ ହଜାରେ ସ୍ଥାନରେ 6 ଅଛି ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହଜାର ସ୍ଥାନରେ 6 ଥିବା 6000ରୁ ଆରମ୍ଭ ହୋଇ 6999ରେ ଶେଷ ହୁଏ। 6000ରୁ 6999 ପର୍ଯ୍ୟନ୍ତ ହଜାରେ ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ହଜାରଟି ସଂଖ୍ୟା ଅଛି, ଯେଉଁ ହଜାରଟି ସଂଖ୍ୟା ସମ୍ବନ୍ଧରେ ଆମେ ଆଜିର ଏହି କାଳାଂଶରେ ଆଲୋଚନା କରିବା। ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଇବା। ସଂଖ୍ୟା ସାରଣୀରେ ସଜାଇବା ପାଇଁ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଜାଣିବା ଦରକାର। ସ୍ଥାନୀୟ ମାନ ଅନୁସାରେ ସେହି ସ୍ତମ୍ଭରେ ସେହି ଅଙ୍କକୁ ସଜାଇବା। ଏହି ସଂଖ୍ୟାଟିକୁ ପ୍ରଥମେ ଦେଖ, 6000। ଏଠାରେ ହଜାରେ ସ୍ଥାନରେ 6, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 0 ଏବଂ ଏକକ ସ୍ଥାନରେ 0 ଲେଖିବା। ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ, 6856। ଏହି ସଂଖ୍ୟାଟିକୁ ସଂଖ୍ୟା ସାରଣୀରେ ସଜାଇବା ପାଇଁ ହଜାର ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 5 ଓ ଏକକ ସ୍ଥାନରେ 6 ଲେଖିବା। ସେହିଭଳି ଏହି ସଂଖ୍ୟାଟି 6764। ସଂଖ୍ୟା ସାରଣୀରେ ସଜାଇବା ପାଇଁ ହଜାର ସ୍ଥାନରେ 6, ଶତକ ସ୍ଥାନରେ 7, ଦଶକ ସ୍ଥାନରେ 6 ଓ ଏକକ ସ୍ଥାନରେ 4 ଲେଖିବା। ପରବର୍ତ୍ତୀ ସଂଖ୍ୟା 6953। ଏଠାରେ ହଜାରେ ସ୍ଥାନରେ 6, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 5 ଓ ଏକକ ସ୍ଥାନରେ 3 ଲେଖିବା। ପରବର୍ତ୍ତୀ ସଂଖ୍ୟା 6875। ଏହି ସଂଖ୍ୟାର ହଜାରେ ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 7 ଓ ଏକକ ସ୍ଥାନରେ 5 ଲେଖିବା। ସଂଖ୍ୟାଟି ହେବ 6875। ସଂଖ୍ୟା ସାରଣୀରେ ଯେଉଁଭଳି ଆମେ ସଂଖ୍ୟା ସବୁ ସଜାଇଲେ, ପ୍ରତ୍ୟେକ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ଉକ୍ତ ସଂଖ୍ୟା ସାରଣୀରେ ଲେଖାଥିବା ଘର ସହିତ ସମାନ ଅଟେ। ଅର୍ଥାତ୍ ହଜାର ସ୍ଥାନରେ 6 ଲେଖିଲେ ତାହାର ମୂଲ୍ୟ 6000 ହୁଏ। ଶତକ ସ୍ଥାନରେ ସେଇ 6 ଲେଖିଲେ ତାହାର ମୂଲ୍ୟ 600। ସଂଖ୍ୟା ଗୁଡ଼ିକରେ ଥିବା ଅଙ୍କକୁ ଆମେ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନକୁ ମିଶାଣ ଚିହ୍ନ ମାଧ୍ୟମରେ ଦର୍ଶାଯାଏ। ଏହି ସଂଖ୍ୟାଟିକୁ ପ୍ରଥମେ ଲକ୍ଷ୍ୟ କର, 6183। ଏଠାରେ ଚାରୋଟି ଅଙ୍କ ଅଛି। ଚାରୋଟି ଅଙ୍କର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ଅଛି। 6 ହଜାର ସ୍ଥାନରେ ଥିବାରୁ ତାର ମୂଲ୍ୟ 6000, 1 ଶତକ ସ୍ଥାନରେ ଥିବାରୁ ତାର ମୂଲ୍ୟ 100, 8 ଦଶକ ସ୍ଥାନରେ ଥିବାରୁ ତାର ମୂଲ୍ୟ 80 ଏବଂ 3 ଏକକ ସ୍ଥାନରେ ଥିବାରୁ ତାର ମୂଲ୍ୟ 3 ହେବ। ସେହି ଅନୁସାରେ ବିସ୍ତାରିତ କରି ଲେଖିଲେ 6000 ମିଶାଣ 100 ମିଶାଣ 8 10 ମିଶାଣ 3 1। ଆମେ ଯଦି ୟାକୁ ସଂଖ୍ୟାରେ ଲେଖିବା, 6000 ମିଶାଣ 100 ମିଶାଣ 80 ମିଶାଣ 3। ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର, 6253। ୟାକୁ ବିସ୍ତାରିତ ରୂପରେ ଆମେ ଲେଖିଲେ 6000 ମିଶାଣ 200 ମିଶାଣ 5 10 ମିଶାଣ 3 1। ସଂଖ୍ୟାରେ ଲେଖିଲେ 6000 ମିଶାଣ 200 ମିଶାଣ 50 ମିଶାଣ 3। ସେଇଭଳି ଏହି ସଂଖ୍ୟାଟି 6988। ଏହାକୁ ବିସ୍ତାରିତ ରୂପରେ ଲେଖିବା ପାଇଁ ପ୍ରଥମେ ଆମେ 6ର ସ୍ଥାନୀୟ ମାନ ଲେଖିବା, ଯାହା ହେଉଛି 6000 ମିଶାଣ 900 ମିଶାଣ 8 10 ମିଶାଣ 8 1। ସଂଖ୍ୟାରେ ଲେଖିଲେ 6000 ମିଶାଣ 900 ମିଶାଣ 80 ମିଶାଣ 8। ଏଇଭଳି ଆମେ ସଂଖ୍ୟାକୁ ବିସ୍ତାରିତ କରି ଲେଖିପାରିବା। ବର୍ତ୍ତମାନ ସ୍ଥାନୀୟ ମାନ ଲେଖିବା। ନିମ୍ନ ସଂଖ୍ୟା ଗୁଡ଼ିକରେ 8ର ସ୍ଥାନୀୟ ମାନ ଲେଖ। ଗୋଟିଏ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ କୁହାଯାଇଛି। ପ୍ରଥମେ ଆମେ ଦେଖିବା, ଯେହେତୁ 8ର ସ୍ଥାନୀୟ ମାନ ଲେଖିବାକୁ କୁହାଯାଇଛି, 8ଟି ସଂଖ୍ୟାର କେଉଁ ସ୍ଥାନରେ ଅଛି। ପ୍ରଥମ ସଂଖ୍ୟାଟିକୁ ଲକ୍ଷ୍ୟ କର, 6285। ଏଠାରେ 8 ଦଶକ ସ୍ଥାନରେ ଅଛି, ତେଣୁ ତାହାର ସ୍ଥାନୀୟ ମାନ 8 10 ବା 80 ହେବ। ସେହିଭଳି ଏହି ସଂଖ୍ୟାଟି 6348। ଏଠାରେ 8ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବାକୁ କୁହାଯାଇଛି। 8 ଏଠାରେ ଏକକ ସ୍ଥାନରେ ଅଛି, ତେଣୁ 8ର ସ୍ଥାନୀୟ ମାନ 8 1 ବା 8 ହେବ। ସେହିଭଳି ଏହି ସଂଖ୍ୟା 6850। ଏଠାରେ 8 ଶତକ ସ୍ଥାନରେ ଅଛି, ତେଣୁ 8ର ସ୍ଥାନୀୟ ମାନ 800 ବା 800। ଏଇଭଳି ଆମେ ଲେଖିବା। ସ୍ଥାନୀୟ ମାନ ନିର୍ଣ୍ଣୟ ଯେଉଁଭଳି କଲେ, ଆବାକସରେ ଗୋଲି ଗଳାଇ ସଂଖ୍ୟାକୁ ଆମେ ମଧ୍ୟ ସେଇ ଅନୁସାରେ ଦର୍ଶାଇବା। ଯେଉଁ ସ୍ଥାନରେ ଯେଉଁ ଅଙ୍କ ଅଛି, ଆବାକସର ସେହି ଖମ୍ବରେ ସେତିକିଟି ଗୋଲି ଗଳାଇ ତାହାକୁ ଦର୍ଶାଯାଏ। ପ୍ରଥମେ ସଂଖ୍ୟାଟିକୁ ଦେଖ, 6405। ଏଠାରେ ହଜାରେ ସ୍ଥାନରେ 6ଟି ଗୋଲି, ଶତକ ସ୍ଥାନରେ 4ଟି ଗୋଲି, ଦଶକ ସ୍ଥାନରେ କେତୋଟି ଗୋଲି ଗଳାଇବା? କିଛି ଗୋଲି ଗଳାଇବା ନାହିଁ, କାରଣ ଦଶକ ସ୍ଥାନର ଅଙ୍କ 0 ଅଛି। ଏକକ ସ୍ଥାନରେ 5ଟି ଗୋଲି। ଏଇଭଳି ଗୋଲି ଗଳାଇ ଆମେ 6405କୁ ଆବାକସ ମାଧ୍ୟମରେ ଦର୍ଶାଇ ପାରିବା। ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର, 6123। ଏଠାରେ ହଜାରେ ସ୍ଥାନରେ 6ଟି ଗୋଲି, ଶତକ ସ୍ଥାନରେ ଗୋଟିଏ ଗୋଲି, ଦଶକ ସ୍ଥାନରେ 2ଟି ଗୋଲି ଏବଂ ଏକକ ସ୍ଥାନରେ 3ଟି ଗୋଲି ଗଳାଇବା, 6123। ସେହିଭଳି ଏହି ସଂଖ୍ୟାଟି 6386। ଏଠାରେ ହଜାରେ ସ୍ଥାନରେ 6ଟି ଗୋଲି, ଶତକ ସ୍ଥାନରେ 3ଟି ଗୋଲି, ଦଶକ ସ୍ଥାନରେ 8ଟି ଗୋଲି ଏବଂ ଏକକ ସ୍ଥାନରେ 6ଟି ଗୋଲି ଗଳାଇ ସଂଖ୍ୟାକୁ ଆମେ ଦର୍ଶାଇ ପାରିବା ଆବାକସ୍ ମାଧ୍ୟମରେ। ବର୍ତ୍ତମାନ ଗୋଟିଏ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ସଂଖ୍ୟାଟିକୁ ପଢ଼ିବା, ଯେଉଁଭଳି ପଢ଼ୁଛେ ଅକ୍ଷର ଲେଖିଲା ବେଳେ ମଧ୍ୟ ସେଇଭଳି ଲେଖିବା। ଏହି ସଂଖ୍ୟାଟିକୁ ପ୍ରଥମେ ପଢ଼, 6832। ଯେହେତୁ ହଜାର ସ୍ଥାନରେ 6 ଅଛି, ୟାକୁ 6000 ବୋଲି ପଢ଼ିବା। ଶତକ ସ୍ଥାନରେ 8 ଅଛି, ତାକୁ 800 ବୋଲି ପଢ଼ିବା। 3 10 2 1କୁ ଆମେ 32 ବୋଲି ପଢ଼ିବା। ସେଇ ଅନୁସାରେ ଆମେ ଲେଖିପାରିବା 6832। ଏହି ସଂଖ୍ୟାଟି 6823। 2 10 3 1 ଏଭଳି ପଢ଼ାଯାଏ ନାହିଁ। 2 10 3 1ର ସଂଖ୍ୟା ନାମ 23 ଅଟେ। ସେଇଭଳି ଏହି ସଂଖ୍ୟାଟି 6328। ଠିକ୍ ଅଛି, 2 10 8 1ର ସଂଖ୍ୟା ନାମ 28। ତେଣୁ ଏଇଭଳି ଆମେ ୟାକୁ ଲେଖିବା। ବର୍ତ୍ତମାନ ଆମେ ଠିକ୍ ଭୁଲ ଚିହ୍ନ ଦେବା। ବାକ୍ୟଟିକୁ ପଢ଼ିବା। ବାକ୍ୟଟି ଯଦି ଠିକ୍ ଥିବ, ବାକ୍ୟ ଶେଷରେ ଠିକ୍ ଚିହ୍ନ ଦେବା। ବାକ୍ୟଟି ଯଦି ଭୁଲ ଲେଖା ହୋଇଥିବ, ବାକ୍ୟ ଶେଷରେ ଭୁଲ ଚିହ୍ନ ଦେବା। ପ୍ରଥମେ ପଢ଼ିଦିଅ ବାକ୍ୟଟି କ'ଣ ଅଛି। 6432ର ପରବର୍ତ୍ତୀ ସଂଖ୍ୟା 6433। ଦେଖ ପିଲେ, 6432ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 1 ଯୋଗ କଲେ 6433 ହୁଏ। ବାକ୍ୟଟି ଠିକ୍ ଲେଖା ଅଛି, ତେଣୁ ଆମେ ତା କଡ଼ରେ ଠିକ୍ ଚିହ୍ନ ଦେବା। ପରବର୍ତ୍ତୀ ବାକ୍ୟଟି ପଢ଼ିବା। 6900ର ପୂର୍ବବର୍ତ୍ତୀ ସଂଖ୍ୟା 6899। ଏ ବାକ୍ୟଟି ମଧ୍ୟ ଠିକ୍ ଅଛି, କାରଣ 6999ରୁ 1 ବିୟୋଗ କରି ଆମେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ପାଉ। 1 ବିୟୋଗ କଲେ 6899 ହିଁ ହେବ। ପରବର୍ତ୍ତୀ ବାକ୍ୟ ଲେଖାଯାଇଛି, 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟା 6700। ଏହି ବାକ୍ୟଟି ଭୁଲ ଅଛି, କାରଣ 6799ର ପର ସଂଖ୍ୟା ବା 6801ର ପୂର୍ବ ସଂଖ୍ୟା 6800 ହେବ। ଅର୍ଥାତ୍ 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟା 6800 ହେବା କଥା, କିନ୍ତୁ 6700 ଲେଖା ଅଛି। ତେଣୁ ବାକ୍ୟଟି ଭୁଲ ଅଛି, ଆମେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ସଂଶୋଧନ କର। ଅର୍ଥାତ୍ ବାକ୍ୟଟି ଭୁଲ ଲେଖା ଅଛି, ଆମେ ଯେଉଁ ସଂଖ୍ୟା ତଳେ ରେଖା ଦିଆଯାଇଛି ସେହି ସଂଖ୍ୟାଟିକୁ ବଦଳାଇ ବାକ୍ୟଟିକୁ ଠିକ୍ କରିଦେବା। ପ୍ରଥମେ ପଢ଼ିବା ବାକ୍ୟଟି କ'ଣ ଲେଖା ଅଛି। 6927ରେ 9ର ମୂଲ୍ୟ ସର୍ବାଧିକ। ପ୍ରକୃତ 9 ତଳେ ରେଖାଙ୍କିତ ହୋଇଛି, ତେଣୁ କାହାର ମୂଲ୍ୟ ସର୍ବାଧିକ ଆମକୁ ଲେଖିବାର ଅଛି। ପିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର ସ୍ଥାନରେ 6 ଅଛି, ତେଣୁ 6ର ମୂଲ୍ୟ 6000 ହେବ, ଯାହାକି 9ର ସ୍ଥାନୀୟ ମାନ 900, 2ର ସ୍ଥାନୀୟ ମାନ 20 ଓ 7ର ସ୍ଥାନୀୟ ମାନ 7 ଠାରୁ ଅଧିକ। ତେଣୁ ଏଠାରେ 9 ବଦଳରେ ଆମେ 6 ଲେଖିଦେଲେ ବାକ୍ୟଟି ଠିକ୍ ହୋଇଯିବ। 6927ରେ 6ର ମୂଲ୍ୟ ସର୍ବାଧିକ। ପରବର୍ତ୍ତୀ ବାକ୍ୟଟି ଦେଖିବା। 6000 ମିଶାଣ 4 10 ମିଶାଣ 8 ସମାନ 6408। ଏଠାରେ ପିଲେ 4 10 ତଳେ ଗାର ଦିଆଯାଇଛି, ଅର୍ଥାତ୍ ଦେଖିବା ସଂଖ୍ୟାଟିର ବିସ୍ତାରିତ ରୂପ କିଭଳି ଲେଖିବା। 6000, ହଜାର ସ୍ଥାନରେ 6 ଅଛି, ତେଣୁ 6000 ଠିକ୍ ଲେଖା ଅଛି। ଏକକ ସ୍ଥାନରେ 8 ଅଛି, ତାହାର ମୂଲ୍ୟ ମଧ୍ୟ 8 ଲେଖା ଅଛି। କେବଳ ଶତକ ସ୍ଥାନରେ 4 ଅଛି, ଯାହାର ମୂଲ୍ୟ 400 ଲେଖିବା କଥା। ଏଠାରେ 4 10 ଲେଖାଯାଇଛି, ତେଣୁ ତାକୁ ଆମେ 400 ଲେଖିଦେଲେ ବାକ୍ୟଟି ଠିକ୍ ହୋଇଯିବ। ପରବର୍ତ୍ତୀ ବାକ୍ୟ, 6000 ମିଶାଣ 800 ମିଶାଣ 7 10 ମିଶାଣ 8 1 ସମାନ 6578। ଏଠାରେ ବିସ୍ତାରିତ ରୂପକୁ ଆମେ ସଂକ୍ଷିପ୍ତ ରୂପଟାକୁ ବଦଳାଇକି ଠିକ୍ କରି ଲେଖିବା। ସଂକ୍ଷିପ୍ତ ରୂପ ଏହାର ହେବ 6878। 6578 ବଦଳରେ 6878 ଲେଖିଦେଲେ ବାକ୍ୟଟି ଠିକ୍ ହୋଇଯିବ। ତେଣୁ ରେଖାଙ୍କିତ ସଂଖ୍ୟା ଯେଉଁ 6578 ଅଛି, ତାକୁ ଆମେ 6878 କରିଦେବା। ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କର, ଅର୍ଥାତ୍ ଖାଲି ଘରେ ଆମେ ଉପଯୁକ୍ତ ସଂଖ୍ୟା ଲେଖି ପୂରଣ କରିବା। ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି ଡ୍ୟାସ୍। ପିଲେ, ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା କୁହାଯାଇଛି, ଅର୍ଥାତ୍ ହଜାର ସ୍ଥାନରେ 6 ଥିବା ବୃହତ୍ତମ ସଂଖ୍ୟା। ଉତ୍ତର ହେବ 6999, କାରଣ 6999ର ପରବର୍ତ୍ତୀ ସଂଖ୍ୟା 7000, ଯେଉଁଠାରେ ହଜାର ସ୍ଥାନରେ 7 ଆସିବ, ଆଉ 6 ଆସିବ ନାହିଁ। ତେଣୁ ଶୂନ୍ୟ ସ୍ଥାନରେ ଆମେ 6999 ଲେଖିବା।
ପରବର୍ତ୍ତୀ ପ୍ରଶ୍ନ, 60 ଶହ ସମାନ ଡ୍ୟାସ୍ ହଜାର। ପିଲେ, ଗୋଟିଏ ସଂଖ୍ୟାର ଶହ କହିବା ଅର୍ଥାତ୍ ଦୁଇଟି ଶୂନ ଦେବା। 500, 5ରେ ଦୁଇଟି ଶୂନ, 800, 8ରେ ଦୁଇଟି ଶୂନ। ସେଇଭଳି 60 ଶହ, 60 ଶହକୁ ଯଦି ଆମେ ସଂଖ୍ୟାରେ ଲେଖିବା, 60ରେ ଦୁଇଟି ଶୂନ ଦେବା। 60ରେ ଦୁଇଟି ଶୂନ ଦେଲେ ତାହା 6000 ହେବ। ଏଠାରେ ଲେଖାଯାଇଛି ଡ୍ୟାସ୍ ହଜାର, ତାହେଲେ ଡ୍ୟାସ୍ରେ ଆମେ କେବଳ 6 ଲେଖିବା, କାରଣ ହଜାର ତ ଲେଖା ଅଛି। ତେଣୁ 60 ଶହ ସମାନ 6000। 6000 ସମାନ ଡ୍ୟାସ୍ 10। ପିଲେ, 10 କହିଲେ 10ର ଏକକ ସ୍ଥାନରେ ଗୋଟିଏ ଶୂନ ଥାଏ। ତେଣୁ ଡାହାଣ ପଟୁ ଯଦି ଆମେ ଗୋଟିଏ ଶୂନ କାଟିଦେବା, ଯେଉଁ ସଂଖ୍ୟାଟି ରହିବ ସେତିକି 10 ହୋଇଯିବ। 6000 ତିନୋଟି ଶୂନ ଅଛି, ଆମେ ଯଦି ଗୋଟିଏ ଶୂନ କାଟିଦେବା ବାକି ରହିବ 600। ତାହେଲେ 6000 ସମାନ 610, ଶୂନ୍ୟ ସ୍ଥାନରେ 600 ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ପ୍ରଶ୍ନଟା ପଢ଼ିବା, କ'ଣ ସଂଖ୍ୟା ଦିଆଯାଇଛି ଏବଂ କେଉଁ ଦୃଷ୍ଟିରୁ ବାଛିବା ତାକୁ ଦେଖି ସେହି ଅନୁସାରେ ବାଛିପାରିବା। 6000, 60 ଶହ, 610, 61 ସମାନତା ଦୃଷ୍ଟିରୁ। ସମାନତା ଅର୍ଥାତ୍ ପ୍ରତ୍ୟେକକୁ ଆମେ ସଂଖ୍ୟାରେ ପ୍ରକାଶ କରିବା, ଦେଖିବା ସବୁଯାକ ସମାନ ହେଉଛି କି ନାହିଁ। 6000 ହେଉଛି, ଆମେ 6ରେ ତିନିଟା ଶୂନ 6000। 60 ଶହ, 60 ଶହ ଅର୍ଥାତ୍ 60ରେ ଦୁଇଟି ଶୂନ ଦେଲେ ତାହା ମଧ୍ୟ 6000 ହେବ। 610, 610 କହିଲେ 600ରେ ଗୋଟାଏ ଶୂନ ଦେବା ଏବଂ ତାହା ମଧ୍ୟ 6000 ହେବ। 61, 61 କହିଲେ ସେଇ 60 ହେବ। ତେଣୁ ଏଠାରେ ଅଲଗା 61 ହେବ, କାରଣ ବାକି ସମସ୍ତ ସଂଖ୍ୟା ଲେଖା ଅଛି ତାହା 6000 ହେଉଛି, କିନ୍ତୁ 60 ଏକର ମୂଲ୍ୟ 60 ହେଉଛି। ପରବର୍ତ୍ତୀ ପ୍ରଶ୍ନ, 6666, 5555, 3033, 4444 ସମାନ ଅଙ୍କ ଦୃଷ୍ଟିରୁ ଏଇଟା ଦେଖିକରି ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଥିବା। 6666ରେ ଚାରିଟି ଯାକ ଅଙ୍କ 6 ଅଛି, 5555ରେ ଚାରିଟି ଯାକ ଅଙ୍କ 5 ଅଛି, 4444ରେ ଚାରିଟି ଯାକ ଅଙ୍କ 4 ଅଛି, ମାତ୍ର 3033ରେ ତିନୋଟି 3 ଗୋଟିଏ ଶୂନର ବ୍ୟବହାର ହୋଇଛି, ତେଣୁ ସେଇଠି ଅଲଗା ହେବ, 3033 ଅଲଗା। ପରବର୍ତ୍ତୀ ପ୍ରଶ୍ନ, 6000, 6060, 6006, 6090 ଦୁଇଟି ଶୂନ ଥିବା ସଂଖ୍ୟା ଦୃଷ୍ଟିରୁ। ପିଲେ, ଏଠାରେ ତିନୋଟି ସଂଖ୍ୟାରେ ଦୁଇଟି କରି ଶୂନ, 6060ରେ ଦୁଇଟି ଶୂନର ବ୍ୟବହାର ହୋଇଛି, 6006ରେ ଦୁଇଟି ଶୂନର ବ୍ୟବହାର ହୋଇଛି, 6090ରେ ଦୁଇଟି ଶୂନର ବ୍ୟବହାର ହୋଇଛି, ମାତ୍ର 6000ରେ ତିନୋଟି ଶୂନ ବ୍ୟବହାର ହୋଇଛି। ତେଣୁ ଅଲଗା ସଂଖ୍ୟାଟି 6000 ହେବ। ଠିକ୍ ଅଛି, ଆଜିର ଏଇ ଗଣିତ କାଳାଂଶରେ ଆମେ 6000ରୁ 6000 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଭିନ୍ନ ଭିନ୍ନ କ୍ରିୟା କଲେ, ଯେଭଳି ସଂଖ୍ୟା ସାରଣୀରେ ସଜାଇଲେ, ବିସ୍ତାରିତ ରୂପ, ସ୍ଥାନୀୟ ମାନ, ଆବାକସ୍, ଅକ୍ଷରରେ ଲେଖ ଏବଂ ବିଭିନ୍ନ ଗାଣିତିକ ପ୍ରଶ୍ନରେ ତା'ର ପ୍ରୟୋଗ କଲେ, ଯେଭଳି ଠିକ୍ ଭୁଲ ଚିହ୍ନ ଦେବା, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା, ଶୂନ୍ୟସ୍ଥାନ ପୂରଣ କରିବା, ଅଲଗା ସଂଖ୍ୟାକୁ ବାଛି ଲେଖିବା। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କଲେ, ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 22 ଓ 23, 1 ନମ୍ବର ଠାରୁ 9 ନମ୍ବର ପ୍ରଶ୍ନର ସମାଧାନ ଖାତାରେ କରିବ ଏବଂ ଯେଉଁ ଅନଲାଇନ୍ ଏବଂ ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ ଯିବ ତାର ମଧ୍ୟ ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ 6000ରୁ 6999 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଆଉ ବିଭିନ୍ନ ଗଣିତରେ ପ୍ରୟୋଗ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।